ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରାରେ ରହିଛି ଗଣ୍ଡାପାଜି ଗାଁ। ଆଉ ଏହି ଗାଁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠାରେ ପହଞ୍ଚି ପାରିନି ସରକାରୀ ସହାୟତା। କହିବାକୁ ଗଲେ ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁକିଛି ଏଠି ସାତ ସପନ। ରାସ୍ତା ଅଛି ସତ, କିନ୍ତୁ ଅତ୍ୟନ୍ତ ବଙ୍କା ଓ ଘାଟି ରାସ୍ତା, ଯାହାଫଳରେ କୌଣସି ଯାନବାହନ ଯିବା ତ ଦୂରର କଥା, ମଣିଷ ବି ଚାଲିକି ଯିବା କଷ୍ଟକର ହୋଇପଡୁଛି।
ଆଜ୍ଞା, ଆମର ଏଇଠି ପାଣିର ଅସୁବିଧା। ଆମର ଦେଖୁଛନ୍ତି, ଏଇ ଘାଟି ପାହାଡ଼ରେ ଆମେ ଆସୁଅଛୁ। ଏଠାରେ ଆମେ 45 ଘରର ଲୋକମାନେ ଅଛୁ, ଏଠି ବସବାସ କରୁଛୁ। ବିଲ ହୁଡ଼ାରେ ଆମେ ଯାଉଛୁ, ଗଲାବେଳକୁ କେତେବେଳେ ପାଦ ଖସିକି ପଡ଼ିଯାଉଛୁ, କାହାର ଅଣ୍ଟା ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗି ଯାଉଛି। ପାଣି ମଧ୍ୟ ସୁବିଧା ମାନେ ଶୁଖି ଯାଉଛି। କେବଳ ଆମ ଗାଁରେ 2ଟା କୂଅ ମାତ୍ର। ତ ତେଣୁକରି ନା, ନଳକୂପ ନାହିଁ।
ଏଠି ନଳକୂପ ଦେଇନାହାନ୍ତି?
ଯଦି ବସୁନ୍ଧରା କ'ଣ ପାଣି ଯୋଜନା ଯଦି ଥାନ୍ତା, ତେବେ ତାହେଲେ ଆମ
ନଳକୂପ ପାଇଁ ବୋଲି RWSS ଜଣେଇଥିଲେ ଆପଣ?
ହଁ, ଆମେ ବ୍ଲକରେ ଜଣେଇଥିଲୁ, ୱାର୍ଡ଼ ମେମ୍ବର ଲେଖିକି ଦେଇଥିଲେ, ସରପଞ୍ଚ ମଧ୍ୟ ଲେଖିକି ଦେଇଥିଲେ, ତଥାପି ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁନି। ବର୍ତ୍ତମାନ ଆମେ ପୂର୍ବକାଳ ଲୋକମାନଙ୍କ ଭଳି ହିଁ ଆମେ ଯିବା ଆସିବା କରି ପାଣି ପୁଣା ନେଉଛୁ। ଆଉ
ଏପରିକି ସ୍ୱାସ୍ଥ୍ୟ ଲାଗି ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବା ଲାଗି ଅଗ୍ନିଶମ ଗାଡ଼ିଟିଏ ବି ପହଞ୍ଚି ପାରୁନି। ପଥୁରିଆ ଘାଟି ରାସ୍ତା ଦେଇ ବିଲ ମଝିରେ ରହିଛି କୂଅ, ଆଉ ଏହି କୂଅ ଉପରେ ନିର୍ଭର କରୁଛନ୍ତି ଏହି ଗାଁର ଲୋକେ। ତାହା ବି ଖରାଦିନ ଆସୁଥିବା ବେଳେ ଶୁଖିବାକୁ ବସିଲାଣି। ଯେଉଁ ପାଣି ମୁନ୍ଦିଏ ମିଳୁଛି, ତାହା ବି ଗୋଳିଆ ପାଣି। ବାଧ୍ୟ ହୋଇ ଏହି ଗୋଳିଆ ପାଣି ପିଇ ଅନେକ ଗ୍ରାମବାସୀ ରୋଗରେ ଆକ୍ରାନ୍ତ ହୋଇପଡୁଛନ୍ତି।
କ'ଣ ମାମ କହିଲେ କି କ'ଣ କହିବୁ, ଆମେ ପାଣି ସୁବିଧା ପାଇପାରୁନୁ। ଆଉ ପାଣି ଦେଲେନି ବୋଲିକି ରୋଡ଼ ମଧ୍ୟ ଦେଲେ ଯେ ରୋଡ଼ ମଧ୍ୟ ଆଉ ସୁବିଧା ପାଇପାରୁନୁ। ସବୁ ଖଣ୍ଡିଆ ଡାଣ୍ଡିଆ ହେଇକି ମଧ୍ୟ ଗାଡ଼ି ଯାଇପାରୁନି, ଅଟୋ ଯାଉନି କି ବାଇକ୍ ଯାଇପାରୁନି କି ଆମେ ବେଶୀ ଅସୁବିଧାରେ ରହୁଛୁ। ନଳକୂଅ ପାଇଁ ଆମେ ଦାବି କରିଥିଲୁ ଯେ ସେଇଟା ମଧ୍ୟ ଦେଇପାରିଲେନି।
କେତେ ଥର ଦାବି କରିଥିଲେ?
ଅନେକ ଥର ଆମେ ଦାବି କଲୁ।
କାହାକୁ ଜଣେଇଥିଲେ?
ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସଭ୍ୟକୁ, ସବୁ ସମସ୍ତଙ୍କୁ ଉପରେ କହିଥିଲୁ, ସମସ୍ତଙ୍କୁ।
ବ୍ଲକକୁ ଜଣେଇଥିଲେ?
ହଁ, ବ୍ଲକକୁ ମଧ୍ୟ ଜଣେଇଥିଲୁ।
କ'ଣ କହିଲେ ବ୍ଲକରେ?
ତାଙ୍କେ ହଁ ମା ଦେବୁ ଦେବୁ କହିଲେ, ଦେବୁ ଆକା ବୋଲୁଛି ସିନା ଆଉ ଦେଉନାହାନ୍ତି।
ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଏନେଇ ଅଭିଯୋଗ କରାଯାଉଛି, କିନ୍ତୁ ସେମାନେ କର୍ଣ୍ଣପାତ ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମର ଏ ପଞ୍ଚାୟତରେ 22 ଖଣ୍ଡ ଗାଁ ରହିଛି। ସେଥିମଧ୍ୟରୁ ଗାଣ୍ଡାପାଜୁ ଗ୍ରାମ ଘାଟି ପାହାଡ଼ ଶିଖ ଉପରେ ରହିଅଛି, କିନ୍ତୁ ସେଇଠି ବିଶେଷ କରି ପାଣିର ସମସ୍ୟା ରହିଛି। ଯଦିଓ ଖରା ମାସ ଜାନୁଆରୀ ହେଲେ ସମ୍ପୂର୍ଣ୍ଣ ପାଣି ଶୁଖିଯାଉଛି। ଏ ବିଷୟରେ ମୁଁ ବିଭାଗୀୟ ଅଧିକାର ବା ପ୍ରଶାସନକୁ ବହୁବାର ମୁଁ ଜଣା କରିଅଛି, ତଥାପି ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।